ଡ୍ରାଇଭରଙ୍କ ବେଖାତିର ପାଇଁ କୁଣ୍ଡା ଗାଡ଼ି ଓଲଟିଗଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ଭାତଗର୍ଷି ନାଳ ବୁଲାଣିଠାରେ ଭାରସାମ୍ୟ ହରାଇ ଏକ କୁଣ୍ଡା ଟ୍ରକ୍ ଓଲଟି ପଡ଼ିଥିବାରୁ ତିନି ଜଣ ଗୁରୁତର ହୋଇଛନ୍ତି। ତିନି ଗୁରୁତର ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଜିଲ୍ଲା ଆନନ୍ଦପୁର ମଣ୍ଡଳର ଫେକେରି ଗ୍ରାମର ଏ ସନ୍ନ୍ୟାସ ରାଓ, ପି ଆପ୍ପାରାଓ ଓ you Ramana. ଖବର ପାଇ କଲ୍ୟାଣସିଂହପୁର ପୋଲିସ ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ତିନି ଜଣ ଗୁରୁତରଙ୍କୁ ଅଗ୍ନିଶମ ବିଭାଗ ଗାଡ଼ିରେ ଓ ମୋ ପରିବାର ଆମ୍ବୁଲାନ୍ସରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ। ଏଠାରେ ଡାକ୍ତର ସୌଭାଗ୍ୟ ଦୁଇ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ କହିଥିଲେ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ AP 05 TG 0207 truck Kalyansinghpur ଏକ ରାଇସ୍ ମିଲ୍ରୁ କୁଣ୍ଡା ନେଇ ଆନ୍ଧ୍ରପ୍ରଦେଶ ନେବା ସମୟରେ ଘଟଣା ଘଟିଛି। ଏସ୍ଆଇ ଶିବ ସାହୁ, ସଞ୍ଜୟ କୁମାର ମୁର୍ମୁ ଏହା ତଦନ୍ତ କରିଛନ୍ତି। ଓଡ଼ିଶା ରାୟଗଡ଼ା କ୍ରାଇମ୍ 7 ନ୍ୟୁଜ୍, ପଞ୍ଚାନନ ବିଭୋରଙ୍କ ରିପୋର୍ଟ।